ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଟା ମିଠାର କରମଙ୍ଗା ରେସିପି। ଆଶା କରୁଛି ଆଜିର ଏଇ କରମଙ୍ଗାର ରେସିପି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଏଇ ସୁନ୍ଦର ରେସିପିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ମୁଁ ଏଠି ଫ୍ରେଶ୍ କରମଙ୍ଗା ନେଇଯାଇଛି। କରମଙ୍ଗାକୁ ପରିଷ୍କାର ଭାବରେ ଧୋଇ ସାରିଲା ପରେ ଏହିପରି ଭାବରେ ଲମ୍ବା ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ଏହିପରି ଭାବରେ ଷ୍ଟାର ଭାବରେ କାଟିକି ମଧ୍ୟ ଖଟା ପ୍ରସ୍ତୁତ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ବା କଡ଼େଇଟା ଆମର ହାଲକା ତାତି ଆସିଲାଣି। ଆମେ ଏବେ ସେଇ ଟାଇମ୍ରେ ମୁଁ ଏଠି ରିଫାଇନ୍ ତେଲକୁ ଅଳ୍ପ କିଛି ଦେଇଦେଉଛି। ତେଲଟା ଆମର ତାତି ହେଇ ଆସିଲାଣି। ଏବେ ମୁଁ ସେଥିରେ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଦେବା ଦ୍ୱାରା ଖଟାରେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିଥାଏ। ଏଠି ଅଦାକୁ କୋରିକି ରଖିଛି, ଦେଇଦେଉଛି। ତେଜପତ୍ର ଓ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଉଛି। ଏଠି ମୁଁ ଶେଷରେ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ତା ସହିତ ଏଠି କିଛି ବଢ଼ିଆ ବାସ୍ନା ଆସିବ ଓ ଖଟାର ବାସ୍ନା ଓ ଭଲ ସ୍ୱାଦିଷ୍ଟ ପାଇଁ ହେଙ୍ଗୁ କିଛି ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ହାଲକା ଭାବରେ ଏଠି ଫ୍ରାଏ କରିନେବେ। ପଞ୍ଚ ଫୁଟଣ ଏସବୁ ଆମର ହାଲକା ଭାବରେ ଏଠି ଫ୍ରାଏ ଆସିଲାଣି। ଏବେ ଧୋଇକି ରଖିଥିବା କରମଙ୍ଗାକୁ ମୁଁ ଏଠି ଦେଇଦେଉଛି। ଏଠି ମୁଁ କରମଙ୍ଗାକୁ ଦେଖିକି ଲୁଣ କିଛି ଦେଇଦେଉଛି, ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଲୁଣ ଓ ହଳଦୀ ଗୁଣ୍ଡ କରମଙ୍ଗାରେ ଦେଇସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ କ'ଣ କରିବେ, ଏମିତି ତେଲରେ ଭାଜି ନେବେ ବା ଏପଟ ସେପଟ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କରମଙ୍ଗାକୁ ଭାଜି ସାରିଲା ପରେ ଏବେ ମୁଁ ସେଥିରେ ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼କୁ ଦେଇସାରିବା ପରେ ଭଲ ଭାବରେ ୟାକୁ ମିକ୍ସ କରିନେବେ କରମଙ୍ଗା ସହିତ। ଦେଖନ୍ତୁ, କିଛି ସମୟ ପରେ ଗୁଡ଼ରୁ ଆସ୍ତେ ଆସ୍ତେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆଉ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିକି କରମଙ୍ଗାକୁ ପୁରାପୁରି ସିଝିବା ପାଇଁ ଛାଡ଼ି ନେବା। 4ରୁ 5 ମିନିଟ୍ ଏଠି କରମଙ୍ଗା ସିଝିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କରମଙ୍ଗା ଆମର କେତେ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ଆଉ ଦେଖନ୍ତୁ, ତାର କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି ଆଉ ଗୋଟେ ଥିକନେସ୍ ମଧ୍ୟ ଆସିଯାଇଛି। ଆମକୁ ଏମିତି ହିଁ ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ତା ଟେଷ୍ଟଟା କେତେ ବଢ଼ିଆ ଭାବରେ ଆସିଯାଇଛି। ଆଉ କରମଙ୍ଗା ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ଏବେ ମୁଁ ଶେଷରେ ଭଜା ଜିରା ଗୁଣ୍ଡ ଓ ମେଥି ଗୁଣ୍ଡକୁ ଦେଉଛି। ମେଥି ଗୁଣ୍ଡ ଦେବା ଦ୍ୱାରା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଓ କରମଙ୍ଗାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଓ ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଆପଣ ନିଶ୍ଚୟ ମେଥି ଗୁଣ୍ଡକୁ ମଧ୍ୟ ଅଳ୍ପ ଟିକେ ଆଡ଼୍ କରନ୍ତୁ। ଏବେ ମୁଁ ଶେଷରେ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ ଆଉ ଖଟାର କଲର୍ ବି ବଢ଼ିଆ ଆସିବ ଆଉ ଦେଖିବା ପାଇଁ ଯେମିତି ଭଲ ହେଲେ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଆସିବ। ଏସବୁକୁ ଦେଇସାରିଲା ପରେ ଆହୁରି କିଛି ସେକେଣ୍ଡ ବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା ଆଉ ତାକୁ ଟିକେ କଭର୍ ଦେଇକି ଛାଡ଼ି ନେବା। ଏବେ ମୁଁ କଭର୍ ଖୋଲି ଦେଖୁଛି। ଆମେ ଯେଉଁ ଜିରା ଗୁଣ୍ଡ, ମେଥି ଗୁଣ୍ଡ ଦେଇଥିଲେ, ଦେଖନ୍ତୁ ତା ବାସ୍ନାଟା ତା ଭିତରେ କି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ଫାଇନାଲି ଆମର କରମଙ୍ଗା ଖଟା ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆପଣ ଅରୁଆ ଅନ୍ନ ସହିତ ଖାଆନ୍ତୁ ବା କୌଣସି ବ୍ରତ ଉପବାସ ରଖିଛନ୍ତି, ଏହିପରି ଭାବରେ କରମଙ୍ଗା ଖଟା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ଉପାୟରେ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ବନ୍ଧୁ, ଆପଣ ଏହି କରମଙ୍ଗା ରେସିପିକୁ ନିଶ୍ଚୟ ଥରେ ଏହି ଉପାୟରେ ଘରେ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।